ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 5 ତାରିଖ ବୁଧବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଏକରେ ରହିଛି 2024 ନିର୍ବାଚନ ଫଳାଫଳ। ଓଡ଼ିଶାରେ ଉଭୟ ଲୋକସଭା ଓ ରାଜ୍ୟସଭା ଭୋଟ ଗଣତି ସରିଛି। ମିଳିଥିବା ସୂଚନା ଅନୁସାରେ ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ବିଜୟ ହୋଇଛି। ସେପରି ବାଙ୍କିରୁ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ଭୁବନେଶ୍ୱର ମଧ୍ୟ ଆସନରୁ ଅନନ୍ତ ନାରାୟଣ ଜେନା, ବସ୍ତାରୁ ସୁଭାଷିନୀ ଜେନା, ବିଞ୍ଜାରପୁରରୁ ପ୍ରମୀଳା ମଲ୍ଲିକ, ଆଠମଲ୍ଲିକରୁ ନଳିନୀକାନ୍ତ ପ୍ରଧାନ, ବାଲିଗୁଡ଼ାରୁ ଚକ୍ରମଣି କହଁର, ଆନ୍ଦପୁରରୁ ଅଭିମନ୍ୟୁ ସେଠୀ, ଘସିପୁରାରୁ ବଦ୍ରିନାରାୟଣ ପାତ୍ର, ପାଟକୁରାରୁ ଅରବିନ୍ଦ ପାତ୍ର, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳରୁ ଅଧିରାଜ ମୋହନ ପାଣିଗ୍ରାହୀ, ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ପୁରୀରୁ ସୁନୀଲ ମହାନ୍ତି, ରାଉରକେଲାରୁ ଶାରଦା ନାୟକ, ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ, ସୋନପୁରରୁ ନିରଞ୍ଜନ ପୂଜାରୀ ଏବଂ ଆଳିରୁ ପ୍ରତାପ କେଶରୀ ଦେବ ବିଜୟୀ ହୋଇଛନ୍ତି। ସେପରି ବ୍ରଜରାଜନଗରରେ ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ, ରଘୁନାଥପୁରରୁ ଦୁର୍ଗାଚରଣ ସେଠୀ, କୁଚିଣ୍ଡାରୁ ରବିନାରାୟଣ ନାୟକ, ରଣପୁରରୁ ସୁରମା ପାଢ଼ୀ, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ବରଗଡ଼ରୁ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବରୀରୁ ନିହାର ରଞ୍ଜନ ମହାନ୍ତ, ମାଲକାନଗିରିରୁ ନରସିଂହ ମାଡ଼କାମୀ, କରଞ୍ଜିଆରୁ ପଦ୍ମଚରଣ ହାବୁ, କଣ୍ଟାମାଳରୁ କହ୍ନେଇ ହଙ୍ଗ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, କଟକ ସଦରରୁ ପ୍ରକାଶ ସେଠୀ, ଭଟଲିରୁ ଇରାଶି ଆଚାର୍ଯ୍ୟ, ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂ, ବୌଦ୍ଧରୁ ସରୋଜ କୁମାର ପ୍ରଧାନ, ଚିଲିକାରୁ ପୃଥ୍ୱୀରାଜ ହରିଶ୍ଚନ୍ଦନ, ଖୋର୍ଦ୍ଧାରେ ପ୍ରଶାନ୍ତ ଜଗଦେବ ଏବଂ ମାଲକାନଗିରିରୁ ନରସିଂହ ମହାପାତ୍ର ବିଜୟୀ ହୋଇଛନ୍ତି। ସେପରି କଂଗ୍ରେସର ବିଧାୟକ ପ୍ରାର୍ଥୀ ମଙ୍ଗୁ ଖିଲା ଚିତ୍ରକୋଣ୍ଡା ଆସନରେ ବିଜୟୀ ହୋଇଛନ୍ତି। ସାନଖେମୁଣ୍ଡି ରମେଶ ଜେନା, ଭବାନୀପାଟଣାରୁ ସାରଗ ଦାସ ଏବଂ ପଟ୍ଟାଙ୍ଗୀରୁ ରାମଚନ୍ଦ୍ର କାଡ଼ମ ବିଜୟୀ ହୋଇଛନ୍ତି। ଚକିତ କଲା ଜନତାଙ୍କ ଜନାଦେଶ, ହାରିଲେ ଟାଣୁଆ ମନ୍ତ୍ରୀ। ରୋମାଞ୍ଚକ ହୋଇଛି ଓଡ଼ିଶା ବିଧାନସଭା ରେଜଲ୍ଟ। ଭୁବନେଶ୍ୱର ଏକାମ୍ରରୁ ହାରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ତାଙ୍କୁ 2500 ଅଧିକ ଭୋଟରେ ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କଠାରୁ ପରାସ୍ତ ହୋଇଛନ୍ତି। ସେପରି ଟିଟିଲାଗଡ଼ରୁ ହାରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ, ବିଜେପୁରରୁ ହାରିଛନ୍ତି ମନ୍ତ୍ରୀ ରୀତା ସାହୁ। ସେହିପରି ବୌଦ୍ଧରୁ ହାରିଛନ୍ତି ମନ୍ତ୍ରୀ ପ୍ରତାପ ଅମାତ। ସେପରି ମନ୍ତ୍ରୀ ବିକ୍ରମ ଆରଖୁ, ଚନ୍ଦ୍ର ସାରଥୀ ବେହେରା, ରୀତା ସାହୁ ପରାଜିତ ହୋଇଛନ୍ତି। ସେପରି ପୂର୍ବ ମନ୍ତ୍ରୀ ରୋହିତ ପୂଜାରୀ ପରାସ୍ତ ହୋଇଛନ୍ତି। ସେପଟେ ହାରିଲେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ଜିତିଲେ ବିଜେପି ପ୍ରାର୍ଥୀ ଅମର କୁମାର ନାୟକ। ହାରିଗଲେ ବିଜେଡି ପ୍ରାର୍ଥୀ ତଥା ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବଡ଼ଚଣାରେ ଚାଲିଲାନି ସେଲିବ୍ରିଟି କାର୍ଡ। ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇ 7000 ଭୋଟରେ ବିଜେପି ବାଜିମାତ କରିଛି। ସେପଟେ ଜିତିଲେ ଅନନ୍ତ ନାରାୟଣ ଜେନା। ଭୁବନେଶ୍ୱର ମଧ୍ୟ ସିଟ୍ ଜିତିଲେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା। ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଅଳ୍ପ କିଛି ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଅନନ୍ତ। ଆରମ୍ଭରୁ ଉଭୟ ଅନନ୍ତ ଓ ଜଗନ୍ନାଥଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ରେକର୍ଡ କଲେ ଅମିତ ଶାହ। ପୁରା ଦେଶରେ ଏବେ ଚାଲିଛି କାଉଣ୍ଟର। ଏତିକି ବେଳେ 2 ଲକ୍ଷ ଭୋଟରେ ଆଗୁଆ ରହି ରେକର୍ଡ କରିଛନ୍ତି ଅମିତ ଶାହ। ଗୃହମନ୍ତ୍ରୀ ଅମିତ ଶାହ 2 ଲକ୍ଷ ଭୋଟ ବ୍ୟବଧାନରେ ଆଗୁଆ ଅଛନ୍ତି। ନିର୍ବାଚନ ଆୟୋଗ ଜାରି କରିଥିବା ତଥ୍ୟ ଅନୁସାରେ ଗୁଜୁରାଟର ଗାନ୍ଧୀନଗରରୁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ଅମିତ ଶାହ 2 ଲକ୍ଷ ଭୋଟରେ ଆଗୁଆ ଅଛନ୍ତି। ଟି20 ମହାକୁମ୍ଭ। ୟୁଏସ୍ରେ ଆରମ୍ଭ ହୋଇଛି ଟି20 କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଆୟୋଜକ ଆମେରିକା ଓ କାନାଡ଼ା। ୟୁଏସ୍ର ପ୍ରଥମେ ଟସ୍ ଜିତି କାନାଡ଼ାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରି, ତେବେ କାନାଡ଼ା ବ୍ୟାଟର ଆରମ୍ଭରୁ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ନିର୍ଦ୍ଧାରିତ 20 ଓଭର ଦଳରେ 194 ରନ୍ କରି ସକ୍ଷମ ହୋଇଛି। କାନାଡ଼ା ପକ୍ଷରୁ ନବଲିତ ଢିଲୱାଇ ସର୍ବାଧିକ 61 ରନ୍ ସଂଗ୍ରହ କରିଥିଲେ। ସେପଟେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ମୃତ୍ୟୁ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ଗୁଜୁରାଟର 85 ବର୍ଷୀୟ ଚେତନ ଦାସ। ଚେତନ ତାଙ୍କ ପରିବାରଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିଥିଲେ। ସେପଟରେ ଆମେଥିରୁ ହାରିଲେ ସ୍ମୃତି ଇରାନୀ, ପରାଜୟ ପରେ କହିଲେ ଏପରି କଥା। ଆମେଥିରେ କଂଗ୍ରେସ ପ୍ରାର୍ଥୀ କିଶୋରୀଲାଲ ଶର୍ମା ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କଠାରୁ 1,65,000 ଅଧିକ ଭୋଟରେ ଆଗୁଆ ଅଛନ୍ତି। ସ୍ମୃତି ଇରାନୀ ପରାଜୟ ନିକଟତର ହୋଇଛନ୍ତି। ସ୍ମୃତି ମଙ୍ଗଳବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ସ୍ମୃତି ଇରାନୀ ଆମେଠିରେ ବିଜେପି ନେତା ଓ କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେପଟେ ବିଜୟର ମୁକୁଟ ପିନ୍ଧିଲେ କଙ୍ଗନା।
ବଲିଉଡ୍ କୁଇନ୍ ଭାବେ ଜଣାଶୁଣା ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରନୌତ ଚଳିତ ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିଥିଲେ। କଙ୍ଗନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟ ସିଂଙ୍କୁ ପ୍ରାୟ 70,000 ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରିଛନ୍ତି। ସେପଟେ ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ। ତେବେ 10 ଗ୍ରାମ ପିଛା 500 ଟଙ୍କା ବଢ଼ି 72,200 ଟଙ୍କାରେ ପହଞ୍ଚିଛି। ରୂପା ଦର ମଧ୍ୟ 100 ଟଙ୍କାରୁ ଅଧିକ ବଢ଼ି କିଲୋଗ୍ରାମ ପିଛା 92,000 ସ୍ପର୍ଶ କରିଛି। ଏମ୍ସିଏକ୍ସରେ ଗହଣା ବଜାରରେ ମଙ୍ଗଳବାର ଦିନ ସୁନା କିଲୋଗ୍ରାମ ପିଛା 549 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ସୋମବାର ଦିନ ସୁନାର ମୂଲ୍ୟ 71,730 ଟଙ୍କା ପ୍ରତି କିଲୋଗ୍ରାମ ପିଛା ହୋଇଥିଲା। ହାରିଲେ ପିସିସି ସଭାପତିଙ୍କ ସହ ପାରାଦୀପରେ ହାରିଲେ ଦାମଙ୍କର ବୋହୂ। ନୂଆପଡ଼ାରେ କାମ ଦେଲାନି ହାତ। ଏଥିରୁ ନିର୍ବାଚନ ଲଢ଼ୁଥିବା ପିସିସି ସଭାପତି ଶରତ ପଟ୍ଟନାୟକ ପରାସ୍ତ ହୋଇଛନ୍ତି। ବଡ଼ କଥା ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ବି କମ୍ ଭୋଟ ପାଇ। ସେହିପରି ବରିଷ୍ଠ ନେତା ଦାମୋଦର ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତ 68,478 ଭୋଟ ପାଇ ପରାସ୍ତ ହୋଇଛନ୍ତି। ସେ 15,619 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଦିଗପହଣ୍ଡିରେ ଜିତିଲେ ସିଦ୍ଧାର୍ଥ ମହାପାତ୍ର। ନବୀନ ପଟ୍ଟନାୟକଙ୍କ ଗୃହ ଜିଲ୍ଲା ଗଞ୍ଜାମ ଦିଗପହଣ୍ଡିରେ ଦମ୍ ଦେଖାଇଲେ ବିଜେପି। ବିଜେଡି ଗଡ଼ରେ ବିଜେପିର ବିଜୟ ହୋଇଛି। ବିଜେଡିର ପ୍ରାର୍ଥୀ ତଥା ସ୍ୱର୍ଗତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇଛନ୍ତି ସିଦ୍ଧାର୍ଥ ମହାପାତ୍ର। ବିଜୟୀ ହେଲା ପରେ ସିଦ୍ଧାର୍ଥ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି, ଦିଗପହଣ୍ଡି ମାଟି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବେ। ସେପଟେ ବାରବାଟୀ କଟକରେ ପୁଣି କମାଲ କଲା କଂଗ୍ରେସ। ନିଜ ଗଡ଼ ବଞ୍ଚାଇ ରଖିଲା କଂଗ୍ରେସ। 2024 ବାଜିରେ ବିଜୟୀ ହେଲା ମେକିମଙ୍କ ଝିଅ ସୋଫିଆ ଫରଦାସ। ବିଜୟୀ ହେଲେ ମେକିମଙ୍କ ଝିଅ ସୋଫିଆ ଫରଦାସ। କଟକବାସୀ ଯୁବନେତା ସୋଫିଆଙ୍କୁ ସମର୍ଥନ ଦେଇଛନ୍ତି। ସେପଟେ ଖେଳ କରିଦେଲେ ଦିଦି। ଗଣତି ଶେଷ ପର୍ଯ୍ୟାୟ ଆଡ଼କୁ ଧୀରେ ଧୀରେ ଗଣତି କରୁଥିବା ବେଳେ ଲୋକସଭା ନିର୍ବାଚନ ଫଳାଫଳ ପ୍ରାୟ ସ୍ପଷ୍ଟ ହୋଇଯାଇଛି। ପ୍ରାରମ୍ଭିକ ଟ୍ରେଣ୍ଡ ଅନୁଯାୟୀ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ଇଣ୍ଡିଆ ମେଣ୍ଟ ଆଶ୍ଚର୍ଯ୍ୟଜନକ ଭାବେ ଭଲ ପ୍ରଦର୍ଶନ କରିଛି। ମମତାଙ୍କ ଗଡ଼ରେ ବିଜେପି ଅଧିକ ଆସନ ହାତେଇବ ବୋଲି ଆଶା ରଖିଥିବା ବେଳେ ଏବେ ଆଶାଠାରୁ ଖୁବ୍ କମ୍ ଆସନରେ ରହିଛି ବିଜେପି। ସେପଟେ ବାଜି ମାରିଲେ ବୈଜୟନ୍ତ ପଣ୍ଡା। ଜିତିବା ପରେ ବୈଜୟନ୍ତ ପଣ୍ଡା 53,000ରୁ ଅଧିକ ଭୋଟରେ ଆଗୁଆ ଥିଲେ ବୈଜୟନ୍ତ ପଣ୍ଡା। ଜିତିଛନ୍ତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ିଥିଲେ ବୈଜୟନ୍ତ ପଣ୍ଡା। ବିପକ୍ଷରେ ଥିଲେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି। 53,000 ଭୋଟରେ ଆଗୁଆ ରହିଛନ୍ତି। ସେପଟେ ହାରିଲେ ମା ପୁଅ। ବିଜେଡିକୁ ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଲାଗିଛି। ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହୋଇଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସ କୋରାଇ ବିଧାନସଭା ଆସନରୁ ହାରିଯାଇଛନ୍ତି। ତେବେ ନୟାଗଡ଼ ବିଜେଡି ପ୍ରାର୍ଥୀ ଅରୁଣ ସାହୁ, କଟକ ବାରବାଟୀ କଂଗ୍ରେସ ପ୍ରାର୍ଥୀ ସୋଫିଆ ପ୍ରଦେଶ ବିଜୟୀ ହୋଇଛନ୍ତି। ସେପଟେ ଅଧୁରା ହେଲା ସ୍ୱପ୍ନ। ନବୀନଙ୍କ ସ୍ୱପ୍ନ ହେଲା ଅଧୁରା। ଭାଙ୍ଗିଲା ଅଢ଼େଇ ଦଶନ୍ଧିର ପରମ୍ପରା। ଇତିହାସ ରଚିବାକୁ ଯାଉଛି ଅପରାଜୟ ଓ ଅଜୟର ଟ୍ୟାଗ୍। ଓଡ଼ିଶାରେ ଭୁଷୁଡ଼ିଛି ବିଜେପି ଗଡ଼, ବିଜେଡି ଗଡ଼। ଓଡ଼ିଶାରେ ଭୁଷୁଡ଼ିଛି ବିଜେଡି ଗଡ଼। ଷଷ୍ଠ ଥର ରେକର୍ଡ ନୁହେଁ, ଔପଚାରିକତା ଇତିହାସ ପୃଷ୍ଠାରେ ସ୍ଥାନ ପାଇବାକୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାହାଣୀ ଯାଉଛି। ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୟଯାତ୍ରାରେ ଏବେ ଲାଗିଛି ବିରାମ। ପୂର୍ଣ୍ଣଚ୍ଛେଦ ପଡ଼ିଛି ଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ବନିବାକୁ ଥିବା ରେକର୍ଡ। ସେପଟେ କୋରାଇରେ ବିଜୟ ଲାଭ କଲେ ଆକାଶ ଦାସ ନାୟକ। କୋରାଇରେ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ହରାଇ ଆକାଶ ଦାସ 6335 ଖଣ୍ଡ ଭୋଟରେ ଜିତିଛନ୍ତି। ସେପରି ବାରାଣସୀରୁ ଜିତିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁପି ବାରାଣସୀ ଲୋକସଭା ଆସନରେ ବିଜୟୀ ହୋଇଛନ୍ତି। ଭୋଟ ଗଣନାରେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ସପା ସହଯୋଗୀ ଦଳ ଅଜୟ ରାଓଙ୍କୁ 1,52,553 ଭୋଟରେ ପରାସ୍ତ କରିଛନ୍ତି। ରାହୁଲଙ୍କ ବଡ଼ ବିଜୟ। ରାୟବରେଲିରେ 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ରାହୁଲ। ଭାଙ୍ଗିଲେ ମା ସୋନିଆଙ୍କ ରେକର୍ଡ। ଉତ୍ତରପ୍ରଦେଶ ରାୟବରେଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରେକର୍ଡ ବିଜୟ। 4 ଲକ୍ଷରୁ ଅଧିକ ଭୋଟରେ ଜିତିଛନ୍ତି ରାହୁଲ ଗାନ୍ଧୀ। ଏହା ସହିତ ପରାଜୟ ସ୍ୱୀକାର କରିଛନ୍ତି ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂ। ରାହୁଲଙ୍କର ଏହି ବିରାଟ ମାର୍ଜିନ୍ 2019ରେ ସୋନିଆ ଗାନ୍ଧୀ ଜିତିଥିବା ଭୋଟ ବ୍ୟବଧାନଠାରୁ ଦୁଇଗୁଣ ଅଧିକ। ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 2,70,000 ଭୋଟ ମିଳିଛି। ସେହିଭଳି ବିଏସ୍ପି ପ୍ରାର୍ଥୀ ଠାକୁର ପ୍ରସାଦ ସାହୁଙ୍କ ତୃତୀୟ ସ୍ଥାନ ଥିବାବେଳେ 2,10,000 ଭୋଟ ପାଇଛନ୍ତି। ସେଭଳି 2019ରେ ଯଦି କଥା କହିବା, ସୋନିଆ ଗାନ୍ଧୀ 1,76,178 ଭୋଟରେ ହାରିଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।